ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର କରୁଛେଁ। ଆଉ ଫାଇନାଲି ବାବାର ବୁଲାବା ଆସିଗଲା ଆମନିକେ। ତ ଆମେ ବହୁତ ବହୁତ ଏକ୍ସାଇଟ୍ ଅଛୁଁ ଯିବାର୍ ଲାଗି। ଆଉ କାଲି ସକାଳୁ ଆମର ଟ୍ରେନ୍ ଅଛେ, ତ ଆମର ପ୍ୟାକିଂ ଚାଲିଛେ। ତ କାଣା କାଣା ନଉଛୁ ଆଉ କେନ୍ କେନ୍ ଜରୁରୀ ସାମାନ, ଖାନା ପିନା ସବୁ ଦେଖଉଛେଁ। ତ ଗାଇସ୍, ଦେଖିପାରୁଥିବା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ମେଡ଼ିସିନ। ଇ ମେଡ଼ିସିନ ଜରୁରୀ ହେବା ଏଠାନେ। ତାରପରେ ଆମର ଖାଇବାର ପିଇବାର ଜିନିଷ ଏତ୍କି। ହେନୁ କିଛି ନାଇଁ ଘିନୁ ବୋଲି ଭାବିକରି ଏଇଟା ଘିନିଛୁଁ। ଏଇଟା ମୋର୍ ଲାଗି ଚୁଡ଼ା ଧରିଛେ। ଏଇଟା ତ ଯେନ୍କି ଗଲେ ଜାନିଛ ନେବାରଟା ଜରୁରୀ। ଆଉ କେତେ ସାମାନ ଦେଖ, ଏଇଟା ମୋରଟା ନୁହେଁ, ଏଇଟା ସବୁ ଦେହା ଦେଖି ପାରୁଛ, ଏଇଟା ଆମର ଭୁସ୍କିରଟା, ସବୁ ଭୁସ୍କିରଟା। ଏଇଟା ମୋରଟା କମ୍ ଅଛି। ଆଉ ଭୁସ୍କିର ଦେଖ, ମେକଅପ୍ ଦେଖ, କେତେ ଉତ୍ସାହ।
ଅନା।
ହଁ ଯେ, ଯିବାର ଲାଗି ହଁ ଯେ, କଣ?
ମତେ ଲାଜ ନା ଲାଗ୍ସି। ଏତ୍କି ଦୂର କେ କାଁ ହେଲା, କଲିଆ ଅଛି, ଟିକେ ସଫା ହେଲେ ଆମେ ବୋଲିକିରି ମାଖି ଦେଇଛୁ।
ହଁ ଯେ।
इतनी खुशी, इतनी खुशी मुझे आज तक नहीं।
ବାବା ନିକେ ଯିବ, କେନ୍ତା ଲାଗୁଛେ?
ମତେ ବହୁତ ଖୁସି ଲାଗୁଛି, କାହିଁକି ବେଲେ ମୋର ପୁରା ବହୁତ ବେଲେ ବହୁତ ଗୋଟେ ବଡ଼ ଡ୍ରିମ୍ଟେ ଥିଲା ଯେ ଆମେ କେଦାରନାଥ ଯିମୁ ବୋଲି। ଫାଇନାଲି ଆମକୁ ଭୋଲେନାଥ ଆଶୀର୍ବାଦ କଲେ ଆଉ ଆମକୁ ବୁଲାବା ଦେଇଛନ୍, ଆମେ ଯାଉଛନ୍ ଥିଲେ ବୋଲିକିରି। କାଲି ସକାଳେ ଟ୍ରେନ୍ ଅଛେ। ତ ଇଆଡ଼େ ମୋର ସବୁ ପୁରା କୁର୍ତ୍ତା ପ୍ୟାଣ୍ଟ ଅଛି, ସିଆଡ଼େ ଅଛେ ମେଡ଼ିସିନ। ଇଏ ହେନ୍ତେ ବି ଦେଖେଇ ସାରିଲୁନୁ। ସ୍ୱେଟର ନେବାଟା ପୁରା ଜରୁରୀ, ହେନ ବହୁତ ଥଣ୍ଡା ଅଛି ପୁରା, କାହିଁକି ବେଲେ ଏଇଟା ସେପ୍ଟେମ୍ବର ଚଲୁଛି, ତ ବହୁତ ଜୋର ଥଣ୍ଡା ପୁରା। ଆମର ଦୁଇଟା ବେଗ୍ ଅଛେ, ଏଇଟା ହଉଛି ମୋରଟା, ସାନଟା ଗୋଟେ ବେଗ୍ ଅଛେ। ଇଆଡ଼େ ଏଟାକର ଗୋଟେ ବଡ଼ଟା ଗୋଟେ ବେଗ୍ ଅଛେ, ହେଲା, ବଡ଼ ବେଗ୍ ଗୋଟେ ଅଛେ। ତ ଦୁଇକର ଦୁଇଟା ବେଗ୍ ଅଛେ। ଏଥିର୍ ଲାଗି ବୋଲି ଦୁଇଟା ବେଗ୍, କାଁ ଯେ ବୋଲେ ସେ ବି ଉଲାବି, ମୁଇଁ ବି ଉଲାମି। ଯଦି ଗୋଟେ ବେଗ୍ ଯଦି ନେମୁ ବୋଲେ ଅସୁବିଧା ହେବା, ବହୁତ ଓଜନ କରବା। ତ ହେଥିର୍ ଲାଗି ବୋଲିକିରି ସାମାନ ଡିଭାଇଡ୍ ହେଇଯିବା, ଦୁଇ ଭାଗ ହେଇଯିବା ତାର ମାନେ। ତ ହେଥିର୍ ଲାଗି ଦୁଇଟା ବେଗ୍ ଆମେ ଏଇଟା ନଉଛୁ। ଏଇଟା ବଡ଼ ବେଗ୍ ଅଛେ, ଦେଖିପାରୁଥିବ। ଇ ବେଗ୍ ତାର ମାନେ ସବୁ କିଛି ନେଇପାରବ। ଏଇଟା ସବୁନୁ ବଡ଼ ବେଗ୍ ଏଇଟା ଅଛେ। ଆଉ ଏଇଟା ମୋର୍ ବେଗଟା ଟିକେ ଛୋଟ ଅଛି। ତ ଦୁଇକର ଲାଗି ଦୁଇଟା ବେଗ୍ ଏଇଟା ଅଛେ। ଇଆଡ଼େ ସବୁ କୁର୍ତ୍ତା ପ୍ୟାଣ୍ଟ ଦେଖି ସାରିଥିବନ, କେତେ କେଟା ନଉଛୁ ଯେ। ଖାସ୍ ମେନ୍ଟା ହଉଛେ ମେଡିସିନ, ତାପରେ ଗଲା ଯେ ଖାଇବାଟା। ଭାଇ, କେଦାରନାଥ ଯେତେବେଲେ ଆମେ ଉପରକେ ଯିମୁ ଭାବିକିରି ଯାଉଛୁ ଏଇଟା ଯେ ଆମେ ସେଠାନେ ବିଲକୁଲ ବି କିଛି ଖାଉ ନାଇଁ ବୋଲିକିରି, ମତଲବ ଘିନି କରି ନାଇଁ ଖାଉଁ ସେଠାନେ। କାଇଁ ପାଣି ବୋତଲ ଗୋଟେ ଗୋଟେ ଭାଇ 100 200 ଲେଖା। ତାପରେ ମ୍ୟାଗି ଯଦି ଖାଇବ କି ସିଙ୍ଗଡ଼ା ଗୋଟେ ଖାଇବ ବେଲେ ବି ବହୁତ ରେଟ୍ ପୁରା 60 70 ଲେଖା। ତ ହେତ୍କି ପଇସା ଆମେ ଗରିବ ଦୁଃଖୀ ଲୋକ, ଭଗବାନଙ୍କ କୃପାରେ ଯାଉଛୁଟା ବଡ଼ କଥା। ତ ଯେତ୍କି ହଉଛେ ଆମର ଦ୍ୱାରା ହେତ୍କି ଆମେ ଟିକେ ଟିକେ ଜିନିଷ ନଉଛୁ ଖାଇବା ଲାଗି। ଆମର ଇଆଡ଼େ ଯେନ୍ଟା 10 ଟଙ୍କା ଯେନ୍ଟା ମିଲବା, ସେଟାକେ ଆମେ ଏଠାନେ 50 ଟଙ୍କା ଦେଇକିରି କାଁ ଲାଗି କିଣିମା? ତ ହେଥିର୍ଲାଗି ବୋଲିକିରି ସବୁ ଖାଇବାରଟା ନେଇଯାଉଛୁ ଆମେ ଏଠାନୁ, କିଛି ଘିନୁନି। ତ ବାକି ସବୁ କାଲିକା ଦେଖମା ଟ୍ରେନ୍ରେ କେନ୍ତା କେନ୍ତା ଯିମୁ, କାଣା କାଣା କରମୁ ଯେ ସେଟା। କାଲି ଗାଇସ୍, ପ୍ୟାକିଂ ସବୁ ସରିଗଲା, ଦେଖି ପାରୁଥିବ। ହେଲା, ଇଏ କହୁଥିଲେ ଗୋଟେ ବ୍ୟକ୍ତି ସବୁ ଧରି ପକାମା ବୋଲୁଛି। କେନ୍ତା ଓଜନ ଲାଗୁଛେ?
କେନ୍ତା କରି ଚାଲମି ଭାବୁଛେ।
ଓଜନ ଲାଗୁଛେ?
ହଁ, ଓଜନ ଅଛି ଯେ, ଖାଇ ଖାଇ ଯିମା ବେଲେ ସରିଯିବା ଯେ ବାଟେ।
ହଁ, ହଠାତ୍ ତ ମଜା ଲାଗୁଛେ?
ହଁ, କମ୍ଫର୍ଟେବଲ ଲାଗୁଛେ।
ଏକ୍ସାଇଟେଡ୍ କେତେ?
ବହୁତ।
ବହୁତ। ଦେଖ ଗାଇସ୍, ଆମର ଦୁଇଟା ବେଗ୍ ପୁରା ଫୁଲ୍ ଫୁଲ୍ ହେଇଗଲା। ତାଙ୍କର ଏଇଟା ଗୋଟେ ବେଗ୍ ଦେଖିପାରୁଥିବ, ଇଆଡ଼େ ଫିର୍ ଏଇଟା ଫିର୍ ମୋର ଫିର୍ ଗୋଟେ ଫିର୍ ବେଗ୍ ଅଛି ଏଡ଼କି ବଡ଼ଟା। ଭଗବାନ, କେନ୍ତା ଚାଲି ଚାଲି ଯିମୁ ଦୁଇ ବୁସ୍କା ବୁସ୍କି ଯେ କେ ଜାନେ।
ସବୁ ଭୋଲେ ବାବାର କୃପା ଯଦି ରହିବା ହେଲେ ଠିକ୍ ସେ ଚାଲିକି ଯିମୁ।
ହଇ।
ଜୟ ଶ୍ରୀ କେଦାର।
ଜୟ ଶ୍ରୀ କେଦାର।
ତ ଗାଇସ୍, ଦୁଇକର ବ୍ୟାଗ୍ ରେଡ଼ି ହେଇଗଲା। ତ ବ୍ୟାଗ୍ ରେଡ଼ି ହେଇଗଲା ପରେ ମୁଇଁ ଆସିଛେ ବ୍ୟାଙ୍କକେ ପଇସା ଡିପୋଜିଟ୍ କରି। ତ ବ୍ୟାଙ୍କରେ ଅଧା ପଇସା ଥିବାର କଥା ଆଉ କ୍ୟାସ୍ ବି ଥିବାର କଥା। ତ ମୋର୍ ଆସିଲା ବେଲେ ବାବାର ବିସର୍ଜନ ହଉଛେ, ତ ଦେଖିଦେଲି ଆଉ ଫିର୍ ଘରକେ ପଳେଇ ଆସିଲି।